ମଲା ସ୍ତ୍ରୀକୁ ଧରି ଡାକୁଛି ସ୍ୱାମୀ। ସ୍ୱାମୀ ସ୍ତ୍ରୀ ପ୍ରଥମେ ମଦ ପିଇଥିଲେ। ସ୍ୱାମୀ ସ୍ତ୍ରୀକୁ ପିଆଇଥିଲା, ସ୍ତ୍ରୀ ସ୍ୱାମୀକୁ ପିଆଇଥିଲା। ଦୁଇ ଜଣ ମଦ ନିଶାରେ ଟଳମଳ ହେଉଥିଲେ। ସ୍ୱାମୀ ସ୍ତ୍ରୀ ମଦ ପିଇଲା ପରେ ଚାଲି ଚାଲି ଘରକୁ ଆସୁଥିଲେ। ଧୀରେ ଧୀରେ ରାତି ହେବା ଆରମ୍ଭ ହୋଇଥିଲା। ଦୁଇ ଜଣ ରାସ୍ତାରେ ଏକୁଟିଆ ଚାଲି ଚାଲି ଆସୁଥିଲେ। ଆଉ ଏପଟେ ମଦ ନିଶାରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଟଳମଳ ମଧ୍ୟ ହେଉଥିଲେ। କିନ୍ତୁ ସେ ମଦ ନିଶାରେ ହଠାତ୍ ରାସ୍ତା ମଝିରେ ହିଁ ସ୍ୱାମୀ ସ୍ତ୍ରୀ କୌଣସି କଥାକୁ ନେଇ ଝଗଡ଼ା ଲାଗିଲେ। ଆଉ ସେ ଝଗଡ଼ାରେ ସ୍ୱାମୀ ସ୍ତ୍ରୀ ଉପରେ ଏତେ ରାଗି ଯାଇଥିଲା, ଶେଷରେ ସ୍ତ୍ରୀକୁ ସେଇଠି ଗୋଇଠା ମାରି, ତାକୁ ମାଡ଼ ମାରି ଅଧା ବାଟରେ ଛାଡ଼ି ସ୍ୱାମୀ ଘରକୁ ଚାଲି ଆସିଥିଲା ଆଉ ଘରେ କବାଟ ଦେଇ ଶୋଇପଡ଼ିଥିଲା। ଏପଟେ କିଛି ଗାଁ ଲୋକ ଏପଟେ ଏକୁଟିଆ ମହିଳାଟାକୁ ରାସ୍ତାରେ ପଡ଼ିଥିବାର ଦେଖି ଯେତେବେଳେ ଘରକୁ ଆଣିଥିଲେ, ସେତେବେଳକୁ କୁଆଡ଼େ ସ୍ତ୍ରୀ ଦେହରେ ଆଉ ଜୀବନ ନଥିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସ୍ୱାମୀ ଯାହାର ନାଁ ହେଉଛି ହୃଷିକେଶ, ଯିଏକି ପଦ୍ମିନୀ ନାମକ ଜଣେ ମହିଳାକୁ ବିବାହ କରିଥିଲା ଏବଂ ସ୍ୱାମୀ ସ୍ତ୍ରୀ ଉଭୟ ମଦ ପିଇ ଦିନ ମଜୁରୀ ରୂପେ କାମ କରୁଥିଲେ। କିନ୍ତୁ ମଦୁଆ ସ୍ତ୍ରୀ ଆଉ ମଦୁଆ ସ୍ୱାମୀ ମିଶି ଏମିତି ଝଗଡ଼ା ଲାଗିଲେ, ଶେଷରେ ସ୍ୱାମୀ ସ୍ତ୍ରୀକୁ ପିଟି ପିଟି କୁଆଡ଼େ ମାରିଦେଇଥିବା ନେଇ ଏବେ ଝିଅ ଘର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ସ୍ୱାମୀ ପ୍ରଥମେ ସ୍ତ୍ରୀକୁ ଉଠାଇଥିଲା, ଯେତେବେଳେ ସ୍ତ୍ରୀ ଉଠିନଥିଲା ଶେଷରେ ଆସି ଦାଣ୍ଡ ମୁହଁରେ ଆସି ବସିଥିଲା ଆଉ ମୋ ସ୍ତ୍ରୀକୁ ମୁଁ ମାରିଦେଲି ବୋଲି ନିଜେ ମଧ୍ୟ କହିବା ଆରମ୍ଭ କରିଥିଲା। ହଁ ଆଜ୍ଞା, ତେବେ ଏମିତି ଗୋଟିଏ ଘଟଣା ଘଟିଛି କେଉଁଝର ଜିଲ୍ଲା ତେଲକୋଇ ଥାନା ଅଞ୍ଚଳରେ। ତେଲକୋଇ ଥାନା ଆକୁଳ ପଞ୍ଚାୟତ ବନବିହାରୀପୁର ଗାଁର ଅନ୍ତର୍ଗତ ଜୁଆଙ୍ଗ ସାହିର ଏହି ହୃଷିକେଶ ଜୁଆଙ୍ଗ ଏବଂ ସ୍ତ୍ରୀ ପଦ୍ମିନୀ ଜୁଆଙ୍ଗ ଯେତେବେଳେ ମଦ ପିଇ ଦୁଇ ଜଣ କଥାବାର୍ତ୍ତା ହେଇ ଘରକୁ ଆସୁଥିଲେ, ସେତେବେଳେ ଦୁଇ ଜଣ ଝଗଡ଼ା ଲାଗିଥିଲେ। ଆଉ ସେ ଝଗଡ଼ାରେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଥିବା ନେଇ ଏବେ ଝିଅ ଘର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଘଟଣା ପରେ ତେଲକୋଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ତ୍ରୀର ମୃତଦେହକୁ ଉଦ୍ଧାର କରିଥିବା ବେଳେ ସ୍ୱାମୀକୁ ନିଜ ହେଫାଜତକୁ ନେଇଥିବା ଜଣାପଡ଼ିଛି। ଆଉ କେମିତି ସେ ନୃଶଂସ ସ୍ୱାମୀ ମଦ ନିଶାରେ ସ୍ତ୍ରୀକୁ ପିଟି ପିଟି ରାସ୍ତାରେ ପକାଇ ଦେଇଥିଲା, ଏକୁଟିଆ ଘରକୁ ଆସି କବାଟ ଦେଇ ନିଜେ ଶୋଇପଡ଼ିଥିଲା, ସେତେବେଳେ ଏ ନୃଶଂସ ସ୍ୱାମୀକୁ ନେଇ ବର୍ତ୍ତମାନ ପୋଲିସ ଏବେ ଜେଲରେ ପୁରାଇଥିବା ନେଇ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ଏ ନୃଶଂସ ସ୍ୱାମୀକୁ ପୋଲିସ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, A1 Odia.